ସାଲିଆସାହି ବସ୍ତି ଧୂଳିସାତ ହୋଇଛି। ମାଟିରେ ମିଶିଛି ବସ୍ତିର ଅନେକ ଘର। ତୃତୀୟ ଦିନରେ ମଧ୍ୟ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଭିଟାମାଟି ଛାଡ଼ି ପଳାୟନ କରୁଛନ୍ତି ବସ୍ତି ବାସିନ୍ଦା। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସହଯୋଗ କରୁଛି ବିଏମ୍ସି। ଆଜି ଉଚ୍ଛେଦ ଅଭିଯାନ ସରିପାରେ। ଉଚ୍ଛେଦରେ ସାମିଲ ଅଛି 13ଟି ଜେସିବି। ଏପର୍ଯ୍ୟନ୍ତ ମାଟିରେ ମିଶିଲାଣି 300 ଘର। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ ପୋଲିସ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ଆଜି ମାର୍ଗଶିର ମାସ ଗୁରୁବାର। ଘରେ ମାଣ ବସାଇବା ପାଇଁ ସବୁ କିଛି ହୋଇଥିଲା ସଜବାଜ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନା ବସେଇ ହେଲା ମାଣ, ନା ମାଙ୍କୁ କରିହେଲା ଆବିର୍ଭାବ। କିନ୍ତୁ ଆଜି ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପରିବାର। ତଥାପି ମାଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭଲ ପାଇବା ଏବଂ ଭକ୍ତି ଏ ଘର ସାମ୍ନାରେ ମଧ୍ୟ ଦେଖିବାକୁ ମିଳୁଛି। ମାଉସୀ ଅଛନ୍ତି ଆମ ସହିତ, ଯିଏକି ସାଲିଆ ସାହିରେ ଘର ସାମ୍ନାରେ ଝୋଟି ପକେଇଛନ୍ତି। ଯେହେତୁ ଆଜି ଗୁରୁବାର, ମା ଆସିବେ ଘରକୁ, ଭକ୍ତିର ସହିତ ମାଙ୍କୁ ଡାକିଛନ୍ତି। ଆମ ସହିତ ସେ ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଏ ଯୋଉ ମାଣବସାର ଗୁରୁବାର ଆଜି, କିନ୍ତୁ ସେ ସୁଯୋଗ ମିଳିଲାନି ମାଣ ବସେଇବା ପାଇଁ। ମା, କଣ କେମିତି ଆଜି ଆଶା ରଖିଥିଲେ, ଯୋଉ ଝୋଟି ପକେଇଥିଲେ, କଣ ଆଶା ନେଇ ଝୋଟି ପକେଇଥିଲେ?
ଆମର ତ ନାରୀ, ଆମ ହିନ୍ଦୁ ସମାଜରେ ନାରୀମାନେ ସବୁ ଲକ୍ଷ୍ମୀ ପୂଜା କରନ୍ତି। ଏଟା ମାର୍ଗଶିର ମାସ ଗୁରୁବାର, ଆଉ ତ କରି ହେଲାନି। ଯାହା ହେଲେ ବି ମନ ଭିତରେ ଠାକୁରଙ୍କୁ ଡାକିଛୁ, ଯେତିକି କରିବା କଥା ଆମେ କରିଲୁ। ପୂଜା 12 ଦିନ ଆମର କିଛି କରି ହେଲାନି। ନା ଅରୁଆ ଖାଇପାରିଲୁ, ନା ଭଲରେ କଣଟେ ଖାଇପାରୁଛୁ। 3 ଦିନ ହେଲା କିଛି ଖାଇପାରିଲୁନି। ଆଉ ହେଇ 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 ତିନି ଏଇ ପୋଲିସ ଆସିଲା, ବିଏମସି ଆସିଲା, ଏଇଭଳିଆ ଆସି ଆସି ତ ଆମକୁ ଥଇଥାନ ଦେବୁ, ଇଏ କରିବୁ, ସିଏ କରିବୁ, ହଠାତ ବସ୍ତି ଭାଙ୍ଗୁଛନ୍ତି। ଆଉ ସେଥିପାଇଁ ଆମେ ଆଜି ଗୁରୁବାର ମାନି ପାରିଲୁନି।
ଇଏ କେମିତି ଦେଖୁଛନ୍ତି? ମାଙ୍କୁ କଣ ପ୍ରାର୍ଥନା କରିବେ, କଣ ପ୍ରାର୍ଥନା କରିବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ? କେମିତି ମା ଆପଣଙ୍କୁ ସାହା ହେବେ?
କେମିତି ସାହା ହେବେ ସେ ମା ଜାଣିବେ ଆମ ଦୁଃଖ। ଆମେ ମାକୁ ତ ଡାକୁଛୁ, ସେ ମା ଜାଣିବେ ଆମ ଦୁଃଖ। କିଛି ତ ମା ବୁଝିଲେନି। ଆଉ ଆମେ ସିନା କରିଥିଲେ ମା ଆମ ଦୁଃଖଟା ବୁଝିଥାନ୍ତେ। ଆମେ ତ ମାକୁ ଆହ୍ୱାନ କରିପାରିଲୁନି। ଯାହା ମନ କଥା ମନରେ ଥିବ, ମା ବୁଝିବେ ସେ କଥା। ଆଉ
ଅଧୁରା ରହିଲା ଏ ବର୍ଷ ମାର୍ଗଶିର ମାସ ଗୁରୁବାର।
ହଁ, ଅଧୁରା ରହିଲା ମାର୍ଗଶିର ଗୁରୁବାର। ଆଉ
ଆପଣଙ୍କୁ ନୂଆ ଘର ମିଳିଛି ନା ମିଳିନି? ଟୋକନ ମିଳିଲାଣି?
ନା, ଆମକୁ ଟୁକୁନ ମିଳିନି। ଆମ ଘର ଯାଉନି, ଆଉ ସେପଟ ଘର ଝିଅ ଘର ଗଲା।
ବୈଦେହୀ ତାହେସମଙ୍କ ଘରର ଚିତ୍ର, ଯେଉଁଭଳି ଭାବରେ ଆଜି ପବିତ୍ର ଗୁରୁବାରରେ ସେ କେମିତି ମାଙ୍କୁ ଆହ୍ୱାନ କରିବା ପାଇଁ ମନ ଥିଲେ ସତ, କିନ୍ତୁ ବିଡିଏ ବିଏମସିର ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ ଅଭିଯାନ ଜାରି ରହିଛି, ଆଜି ତାଙ୍କ ଘର ମଧ୍ୟ ବଳି ପଡୁଛି ଏବଂ ସେ ମାଟିରେ ମିଶିବାକୁ ଯାଉଛି। ଇତିମଧ୍ୟରେ ଭକ୍ତି କିନ୍ତୁ କମି ନାହିଁ, ମାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଏବେ ବି ରହିଛି। ତେବେ ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।